ଦର୍ଶକ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବରରୁ। ବାଲିତଳୁ ମୃତଦେହର ଉଦ୍ଧାର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ମୃତକ ଜଣେ ମହିଳା ବୋଲି ସନ୍ଦେହ କରାଯାଉଛି। ତେବେ ଭୁବନେଶ୍ୱର ମଞ୍ଚେଶ୍ୱର ବାଲିଯାତ୍ରା ପଡ଼ିଆରୁ ମୃତଦେହ ମିଳିବା ପରେ କମିଶନରେଟ୍ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ହତ୍ୟା ପରେ ଦୁର୍ବୃତ୍ତମାନେ ତାଙ୍କୁ ପୋତି ଦେଇଥିବା କୁହାଯାଉଛି ଏବଂ ପୋତି ଦେଇ ସେମାନେ ଫେରାର ହୋଇଯାଇଥିବା କଥା କୁହାଯାଉଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ମଞ୍ଚେଶ୍ୱର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ଏନେଇକି ସିଧାସଳଖ ତଥ୍ୟ ନେବା ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, କଣ ଚାଲିଛି ବର୍ତ୍ତମାନ? ମୃତଦେହକୁ ଉଦ୍ଧାର କରାଗଲାଣି କି ନାହିଁ?
ବର୍ତ୍ତମାନ ଯେହେତୁ ଭୁବନେଶ୍ୱର ଡିସିପି, ବରିଷ୍ଠ ପୋଲିସ ଅଧିକାରୀ, ଏସିପି ଏବଂ ସାଇଣ୍ଟିଫିକ୍ ଟିମ୍ର ଯେଉଁମାନେ ଅଛନ୍ତି ମୁଖ୍ୟ, ସେମାନେ ଆସି ପହଞ୍ଚି ସାରିଲେଣି। ତେଣୁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଟେକ୍ନିକାଲ ଇନଷ୍ଟ୍ରୁମେଣ୍ଟ ମଧ୍ୟ ପହଞ୍ଚି ଯାଇଛି ଏବଂ ତାଙ୍କର ଯେଉଁ ରହିଛି ହାଇ ଟେକ୍ନୋଲୋଜି କ୍ୟାମେରା, ସେ ମଧ୍ୟ ଗୋଟେ କ୍ରାଇମ୍ ଡିଟେକ୍ସନ୍ ମଧ୍ୟ ପ୍ରକ୍ରିୟା ଆରମ୍ଭ କରୁଛି। ବେଲଚା ରହିଛି, ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଉପକରଣ ପଡ଼ିଛି ଏବଂ ମୃତ ଶରୀର ବର୍ତ୍ତମାନ ଅଧା ଖୋଳା ହେଇଛି, ବାକି ବର୍ତ୍ତମାନ ଖୋଳିବା ପ୍ରକ୍ରିୟା ଆରମ୍ଭ ହେବ। ଆମେ ଆପଣଙ୍କୁ ଦେଖେଇବୁ ଏଠି ଯେଉଁ ଗୋଟେ ହାଇ ଟେକ୍ନୋଲୋଜିର କ୍ୟାମେରା ଲାଗିଛି ଆଉ ମୁଭମେଣ୍ଟ ହେଉଛି ବର୍ତ୍ତମାନ, ସେ କ୍ରାଇମ୍ ଡିଟେକ୍ସନ୍ କରିବ। ଯେଉଁ ମ୍ୟାଡ଼ାମ୍ ବର୍ତ୍ତମାନ ଛିଡ଼ା ହେଇଛନ୍ତି ସେ ତା'ର ମୁଖ୍ୟ ଅଛନ୍ତି। ତେଣୁ କ୍ରାଇମ୍ ଡିଟେକ୍ସନ୍ ପ୍ରକ୍ରିୟା ମଧ୍ୟ ଏକ ପ୍ରକାର ଆରମ୍ଭ ହେଉଛି। ତେଣୁ ତାର ଭିତରେ ଜଣାପଡ଼ିବ ଯେ ପ୍ରକୃତରେ ଘଟଣା କେଉଁଭଳି ଭାବରେ ଘଟିଛି ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ଯେହେତୁ ବାଲିଯାତ୍ରା ପଡ଼ିଆ ବରିମୁଣ୍ଡ ଏ ଗୋଟେ ପରିଚିତ ସ୍ଥାନ, ତେଣୁ ଏଠିକି ମଧ୍ୟ କିଛି ଦିନ ହେବ, ଯାହା ଲୋକାଲ ଲୋକ କହୁଛନ୍ତି, କିଛି ଦିନ ହେବ କିଛି ଲୋକ ଆସୁଥିଲେ ଏବଂ ଏଠି ମଦ ପିଇକି ମଧ୍ୟ ଗହଳି କରୁଥିଲେ। ତେଣୁ ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ୍ ଜାରି ରହିଛି। ତେଣୁ ଏ ମହିଳା କି ପୁରୁଷ ସଂକ୍ରାନ୍ତରେ ମଧ୍ୟ ପୋଲିସ ସ୍ପଷ୍ଟ କରୁନି, କାରଣ ପୋଲିସ ସ୍ପଷ୍ଟ କରିବା ପରେ ବର୍ତ୍ତମାନ ପ୍ରକ୍ରିୟା ତଦନ୍ତ ଆଗେଇବ। ତେଣୁ ଏଇ ଯେଉଁ କ୍ୟାମେରା ଲାଗିଛି ସେ କ୍ୟାମେରା ମଧ୍ୟ ଡିଟେକ୍ସନ୍ କରୁଛି। ଇଏ ବର୍ତ୍ତମାନ ଅପଡେଟ୍ ରହିଛି। ଆମେ ଆପଣଙ୍କୁ ଦେଖେଇବୁ ଭୁବନେଶ୍ୱର ଡିସିପି ରହିଛନ୍ତି, ଏସିପି ରହିଛନ୍ତି ଏବଂ ଲୋକାଲ ପ୍ରତିନିଧି ମଧ୍ୟ ରହୁଛନ୍ତି ଏବଂ ସେମାନଙ୍କୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। ଏଠି ପାଖରୁ କିଏ ଫେରାର ଥିଲେ କି କିମ୍ବା କିଏ କୁଆଡ଼େ ପଳାଇଥିଲେ କି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଇନଭେଷ୍ଟିଗେସନ୍ କରାଯାଉଛି। ତେଣୁ ଭୁବନେଶ୍ୱର ଡିସିପି ଯେହେତୁ ରହିଛନ୍ତି, ତେଣୁ ଇନକ୍ୱାରି ପରେ ସ୍ପଷ୍ଟ ହେବ। ସାର୍, ଜାଣିବା ପାଇଁ ଚାହିଁବି ଏ ଯେଉଁ ଚାଲିଛି।
ବାହାରିନି, ଡେଡ୍ ବଡି ବାହାରି କରାହେଇନି ଏପର୍ଯ୍ୟନ୍ତ, କହିବା କିଛି ସମ୍ଭବ ହେବନି।
ଯେହେତୁ ଡେଡ୍ ବଡି ବାହାରିନି, ତେଣୁ ଏଯାଏଁ ବର୍ତ୍ତମାନ ଇନକ୍ୱାରି ଚାଲିଛି ଏବଂ କଥା ହେଉଛି ଡେଡ୍ ବଡି ବାହାରିଲା ପରେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ୍ କରିବ। ଏବଂ ଲୋକାଲ ସରପଞ୍ଚ ମଧ୍ୟ ରହିଛନ୍ତି, ତେଣୁ ତାଙ୍କର ମଧ୍ୟ ଆମେ ଗତକାଲି ପ୍ରତିକ୍ରିୟା ନେଇଥିଲୁ, ତେଣୁ ତାଙ୍କର ମତ କ'ଣ ରହିଛି? ଆଜ୍ଞା, ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ କ'ଣ ବର୍ତ୍ତମାନ ଅନୁମାନ କରୁଛନ୍ତି?
ଦେଖନ୍ତୁ, କାଲିଠୁ ତ ଶବ ପୋଲିସ ଜଗିକି ରହିଥିଲା, ଆଜି ଇନକ୍ୱାରି ଚାଲିଛି। ତଥାପି CCTV camera ଏବଂ ଡ୍ରେସ୍ କେଉଁ ଟାଇପ୍ର ପିନ୍ଧିଛନ୍ତି ସେଇଟା ହେଲା ପରେ ପୋଲିସ ପ୍ରଶାସନ ତାର କାର୍ଯ୍ୟ କରିବ। ଆଉ ଦେଖୁଥିବେ ତ ସନ୍ଦେହ ଥିଲା ଯେଉଁଟାକି ପୁଅ କି ଝିଅ, ଏବେ ଅଳ୍ପ କଢ଼ା ହେଇଛି, ଜଣାପଡ଼ୁଛି ପୁଅ ବୋଲି। ତାପରେ ପୋଲିସ ତାର ଇନକ୍ୱାରି କରି ଜଣେଇବ କ'ଣ ହେଇଛି। ଆଉ ଏଇଟା ବହୁତ ଏଇଟା ବହୁତ ଦୁଃଖର ବିଷୟ, କାହିଁକିନା ଏଠି ଆକ୍ଚୁଆଲି ଫ୍ୟାମିଲି ଲୋକ ପାଖାପାଖି ପଞ୍ଚାୟତର ହଉ କି ବାହାରୁ ଆସନ୍ତୁ, ମଜାମସ୍ତି ପାଇଁ ବସିବା ପାଇଁ ଆସୁଥିଲେ, ତାଜା ପବନ ଖାଇବା ପାଇଁ ଆସୁଥିଲେ।
ଏଠି ଲୋକ ହଁ କ'ଣ
ଏଇ କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ ମଦ ଫଦ ପିଇକି ଏପରି କାଣ୍ଡ ଭିଆଇଛନ୍ତି, ସେଇଟା ବହୁତ ଦୁଃଖନୀୟ। ଏବଂ ପୋଲିସ ତାର କାର୍ଯ୍ୟ କରୁଛି ଏବଂ ତୁରନ୍ତ ଯିଏ ଆକ୍ୟୁଜ୍ ଅଛି ତାଙ୍କୁ ଧରିବା ପାଇଁ ଚେଷ୍ଟା କରିବେ। ଆଉ
ଲୋକାଲ କିଏ ଫେରାର ହେଇଥିଲେ କି ଲୁଚିକି ପଳେଇଛନ୍ତି କି ମିସିଂ କିଛି କି ଅଛି କି?
ସେମିତି ଆମ ପାଖାପାଖି ପଞ୍ଚାୟତ ଯେଉଁ ଅଛି ସେଠି ଆମେ ପୁରା କାଲି ରାତିରୁ ସବୁ ପଞ୍ଚାୟତ ସବୁ ସରପଞ୍ଚ ହୁଅନ୍ତୁ କି ସବୁ ଗାଁ ମୁରବୀ ହୁଅନ୍ତୁ, ସେମାନଙ୍କୁ ପରାମର୍ଶ କଲେ ସେମିତି କେହି ନାହାନ୍ତି। ଆମର ଏଇ ପାଖର ଗୋଟେ ଗାଁରୁ ଯାଇଥିଲେ, ସିଏ କିନ୍ତୁ ବର୍ତ୍ତମାନ ଫୋନ୍ରେ କଥା ହେଉଛନ୍ତି। ସେମିତି କିଛି ଏ ପାଖାପାଖି ଅଞ୍ଚଳରୁ କେହି ମିସିଂ ହେଇନାହାନ୍ତି।
ତେବେ ଯାହା ସରପଞ୍ଚ କହୁଥିଲେ ପାଖାପାଖି କେହି ମିସିଂ ହେଇନାହାନ୍ତି। ତେଣୁ ସେପଟେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତାର ଇନକ୍ୱାରି ବର୍ତ୍ତମାନ ଆରମ୍ଭ କରିଛି। ତେଣୁ ସେ ଇନକ୍ୱାରି ପରେ ମଧ୍ୟ ଜଣାପଡ଼ିବ ଯେ କିଭଳି ଭାବରେ ଏ ଘଟଣା ଘଟିଛି। ତେଣୁ ଆପଣ ଦେଖୁଥିବେ। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି।
ନାଇଁ, ଯାହା ଡିସିପି ସାର୍ଙ୍କୁ।
ତେବେ କିଛି ସେ କହିବାକୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଶବ ସମ୍ପୂର୍ଣ୍ଣ ଭାବରେ ଚିହ୍ନଟ ହୋଇପାରିନି ମୃତ ଶରୀର, ଏବଂ ତାକୁ ନେଇକି ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ୍ କରୁଛି ଏବଂ ଲୋକାଲ ଲୋକ ଯେଉଁମାନେ ଅଛନ୍ତି, ଲୋକାଲ ପ୍ରତିନିଧି ଅଛନ୍ତି, ତେଣୁ ସେମାନଙ୍କର ମଧ୍ୟ ମତ ଲୋଡ଼ାଯାଇଛି, ପାଖରୁ କିଏ ମିସିଂ ହେଇଛନ୍ତି କି ନାହିଁ ଏବଂ କେଉଁଠି କ'ଣ ତ୍ରୁଟି ହେଇଥିଲା କି ନାହିଁ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଦେଖାଯାଉଛି। ଜାଣିବା ପାଇଁ ଚାହିଁବା କ'ଣ ଆପଣ ଅନୁମାନ କରୁଛନ୍ତି? ତେବେ ବଡ଼ କଥା ହେଉଛି ଯଦି ଆମେ କହିପାରିବା ମୋଟାମୋଟି ଭାବରେ ରାଜଧାନୀ ଉପକଣ୍ଠରେ ଏଭଳି ଏକ ଜଘନ୍ୟ ବର୍ବରୋଚିତ ହତ୍ୟାକାଣ୍ଡ ଘଟିଛି ନା ଏକ ପ୍ରାୟୋଜିତ କରିକିରି ଅନ୍ୟ କେଉଁଠି ଆଣିକିରି ଏଠି ମର ଶରୀରକୁ ପୋତାଯାଇଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଇନକ୍ୱାରି କରାଯାଉଛି। ତେଣୁ ସେହି ପରିପ୍ରେକ୍ଷୀରେ ଯଦି ମୋଟାମୋଟି ଭାବରେ କହିପାରିବା ଭୁବନେଶ୍ୱର ଡିସିପି ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି।
କଥା ସୁମନ୍ତ, ପୂର୍ବରୁ ଯେଉଁ ସନ୍ଦେହ କରାଯାଉଥିଲା ଏବଂ ପାଖ ଲୋକ ମଧ୍ୟ କହୁଥିଲେ ହୁଏତ ମୃତକ ମହିଳା ହୋଇଥାଇ ପାରନ୍ତି, ବର୍ତ୍ତମାନ ତ ଅଧା କଢ଼ାଯାଇଛି ମୃତଦେହକୁ, ସେମିତି କିଛି କୁହାଯାଇପାରୁଛି ମହିଳା କି ପୁରୁଷ?
କିନ୍ତୁ ଆଜ୍ଞା, କଥା ହେଉଛି, ଯେହେତୁ ଆପଣ ଏଠି ସମ୍ପୂର୍ଣ୍ଣ ଭାବରେ ପୋଲିସ ସାଙ୍ଗରେ ଅଛନ୍ତି, ପୋଲିସ ସହିତ ଯେ ପାଖରେ ଗୋଟେ ଖଇରା ବୋଲି ଗୋଟେ ଗାଁ ଅଛି, ଯାହା ଲୋକାଲ ଲୋକ କହୁଥିଲେ ନା ମହିଳା ସେଠି ମିସିଂ ହେଇଥିଲେ ଏବଂ ଆପଣ କହୁଛନ୍ତି ପୁରୁଷ।
ଖଇରାପଡ଼ା ଯେଉଁ ଗାଁ ବ୍ରାହ୍ମଣ ସାହି ପାଖରେ, ସେଇଟା ମହିଳା ନୁହେଁ, ପୁରୁଷ ଜଣେ ବ୍ରାହ୍ମଣ ଜଣେ ସିଏ ମିସିଂ ଥିଲେ। ସେ ଧୋତି ପିନ୍ଧନ୍ତି ଏବଂ ତାଙ୍କ ବାପାଙ୍କ ସାଙ୍ଗେ ବି କଥା ହେଇଥିଲୁ। ସିଏ ମାନେ ଫୋନ୍ରେ କଥା ହେଉଛନ୍ତି, ଯେଉଁଠି ଅଛନ୍ତି ଫୋନ୍ରେ କଥା ହେଉଛନ୍ତି, ଆଡ୍ରେସ୍ କହୁଛନ୍ତି। ସେମିତି କିଛି ଏ ପାଖାପାଖି ଲୋକ ନୁହଁ ଯେତିକି ଆମ ମତରେ।
ଆଚ୍ଛା, ଆପଣ କାଲି କହୁଥିଲେ ଯେ କିଛି ଅସାମାଜିକ ଲୋକ ଏଠିକି ଆସୁଛନ୍ତି, ଡେରା ପକାଉଛନ୍ତି, ଏଠି ଗହଳି ହୁଏ, ମଦ ପିଆ ହୁଏ। ତେଣୁ ସେମାନେ ଗୋଟେ ପ୍ରାୟୋଜିତ କରିକି ହତ୍ୟା କରିଛନ୍ତି ନା ଏଠି ଫୋପାଡ଼ି ପୋତିଛନ୍ତି ଆଣିକି କୋଉଠି ବାହାରୁ?
ଏଇଠି ତ ଯେହେତୁ ବାହାରୁ ଲୋକ ଆସିକି ପ୍ରାୟ ମଦ ଫଦ ପିଅନ୍ତି, ଯେଉଁମାନେ ଯୁବପିଢ଼ିମାନେ ଆସିକି ମଦ ପିଅନ୍ତି, ତାଙ୍କରି ଭିତରୁ କିଏ ହେଇପାରେ ଗଣ୍ଡଗୋଳ ହେଇକି ଏଠି କିଛି ଏଭଳି କାଣ୍ଡ ବି ହେଇଥିବେ, ତାହା ପୋଲିସ ଇନକ୍ୱାରି ପରେ ଜଣାପଡ଼ିବ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଯେହେତୁ ଏଠି ଏତେ ଏତେ ଲୋକ ରହୁଛନ୍ତି ଏବଂ ଇନକ୍ୱାରି ଚାଲିଛି, ତେଣୁ ତା ଭିତରେ କିଛି ଠଉରିଲେଣି କି ଆପଣ?
ନାଇଁ, ସେମିତି ତ ଦେଖୁଛନ୍ତି, ଆପଣ ବି ଦେଖୁଥିବେ, ଶବଟି ଯେଉଁ ଦେଖାଯାଉଛି ଏତେ ମାନେ ସଢ଼ିଗଲା ଟାଇପ୍ର ଅଛି, ଏବେ କିଛି ଚିହ୍ନଟ ହେଇନି। କିନ୍ତୁ ଯେତିକି ଜଣାପଡ଼ୁଛି ଯେ ତାଙ୍କୁ କିଏ ଗୋଟେ ଜଷ୍ଟ ଏଇଠି ମର୍ଡ଼ର କରି ପୋତିଛି।
ନଷ୍ଟ ହେଇଯାଇଛି ଯାହା ଜଣାପଡ଼ୁଛି, ଯେଉଁ ଟିକେ ଟିକେ ବର୍ତ୍ତମାନ କଳା ଦାଗ ଆସୁଛି, ମୁହଁଟା ଏକ ପ୍ରକାର ନଷ୍ଟ ହେଇଯାଇଛି। ଆପଣ କ'ଣ ଭାବୁଛନ୍ତି?
ମୁହଁଟା ବହୁତ 4 ଦିନ ଖଣ୍ଡେ ହେବ ବୋଧେ ସଢ଼ିଗଲାଣି, ତାକୁ ଜାଣି ହେଉନି, ସେଥିପାଇଁ ଜଣାପଡ଼ୁଛି। ଆଉ
କ'ଣ କେମିତି କରାଯାଇଛି?
ତାକୁ ମର୍ଡ଼ର କରାଯାଇଛି ବୋଲି ଆମେ ସନ୍ଦେହ କରୁଛୁ। ଆଉ
ବୁଲିବାକୁ ଆଉ ତାପରେ ଏଠିକି ଏଠି ବୁଲିକି ଯାଆନ୍ତି। କିଛି ଖଳ ପ୍ରକୃତ ଲୋକ ସବୁଠି ଏଠି ଆସି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆକୁ ଏଠି ଆସି ମଦ ଫଦ ପିଇ ଏଠି ଏଇଭଳିଆ କାଣ୍ଡ ଘଟେଇଥିବେ ବୋଲି ଆମେ ଅନୁମାନ କରୁଛୁ।
ନିଶ୍ଚିତ ଭାବରେ ଏଇ ଯେଉଁ ଅନୁମାନ ଆପଣଙ୍କର ରହିଛି, ଏ ଅନୁମାନ ତ ନିହାତି ଭାବରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଏଠି ବାହାର, ଏଠି ବେଶୀ କ'ଣ ବାହାର ଲୋକ ଆସନ୍ତି ନା ଲୋକାଲ ଲୋକ?
ନାଇଁ, ଲୋକାଲ ଲୋକ ଏଠି ଆମର ବିଶେଷ ନାହାନ୍ତି। ଏଠି ପାଟିତୁଣ୍ଡ ଗଣ୍ଡଗୋଳ ହେଲେ ବି ଲୋକାଲ ଲୋକ ବି ଏଠି ତାଙ୍କୁ ବହୁତ ସମାଧାନ କରି ବିଦାୟ କରନ୍ତି ବି, ତଡ଼ି ଦିଅନ୍ତି, ତମେ ଏଠି ବାଲିଯାତ୍ରା ପଡ଼ିଆକୁ ଆସୁନି। ତାପରେ ଆମର ଏଠି ମଞ୍ଚେଶ୍ୱର ଥାନା ବି PCR ବି ଭଲ ପେଟ୍ରୋଲିଂ କରିଛି, ନନ୍ଦନକାନନ ଥାନା ବି ଆମର ପେଟ୍ରୋଲିଂ ସବୁ କରିଛି। ପ୍ରଶାସନ କେତେ ଜଗିବେ? ପ୍ରଶାସନ ଆମର କେତେ ଜଗିବେ? ମଞ୍ଚେଶ୍ୱର ଆମର ପେଟ୍ରୋଲିଂ କରିଛି, ମାନେ PCR, Nandankanan ଥାନା PCR, ତାପରେ ସ୍ପେଶାଲ ସ୍କ୍ୱାଡ୍।
ବର୍ତ୍ତମାନ କ୍ରାଇମ୍ ଡିଟେକ୍ସନ୍ ସରିଲା, ଏବେ ଭୁବନେଶ୍ୱର ଡିସିପି ବର୍ତ୍ତମାନ ପାଖରେ ଛିଡ଼ା ହେଇଛନ୍ତି, ତା ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଏସିପି ରହିଛନ୍ତି, 3 ଜଣ ଏସିପି ଅଛନ୍ତି, ଆଇଆଇସି ଅଛନ୍ତି। ଏବେ ବର୍ତ୍ତମାନ ମର ଶରୀରକୁ ବର୍ତ୍ତମାନ କଢ଼ାଯିବ, ଯାହା ବର୍ତ୍ତମାନ କପଡ଼ା ଆସିଲାଣି ଏବଂ ଷ୍ଟ୍ରେଚର ଆସିଲାଣି। ଏଥର ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯିବ, କାରଣ ଯେଉଁ କ୍ରାଇମ୍ ଡିଟେକ୍ସନ୍ କଥା କୁହାଯାଉଛି, ତେଣୁ ତାହା ମଧ୍ୟ କଢ଼ାଯାଇଛି। ଆମେ ତାଜା ଚିତ୍ର ଆପଣ ଦେଖୁଥିବେ ରାଜଧାନୀ କରୁଛି। ସାର୍, ଆପଣ କହୁଥିଲେ ବାହାର ଲୋକ, ମାନେ ଏଇ ଯେଉଁ ଆଉଟସ୍କଟ୍ ଭୁବନେଶ୍ୱର ଏରିଆ ବୋଲି କହୁଥିଲେ।
ନାଇଁ, ଆମର ଭୁବନେଶ୍ୱର ଲୋକ କି କଟକ ଭୁବନେଶ୍ୱର ଆର ଭିତରେ କହିଥିଲେ ଆମର ଏପଟ ଲୋକ 50-100 ଖଣ୍ଡ ଗାଁ ବି ଲୋକ ଯିଏ ମରିଥାନ୍ତେ ବି ସେ ବି ଜାଣିଥାନ୍ତେ ନା, କି ତାଙ୍କ ନିଜ ଲୋକ, ତାଙ୍କର ବନ୍ଧୁ ଲୋକ, ତାଙ୍କ ପରିବାର ଲୋକ ଆସିଥାନ୍ତେ। ଏଠି ଲୋକାଲ ଲୋକ କେହି ନାହାନ୍ତି। ଏଠି ଯାହା ହେଇଛି ବାହାର ଲୋକ ଆଣିକି ମର୍ଡ଼ର କରାଯାଇଛି, ନହେଲେ ଏଠି ଆଣିକି ମଦ ଫଦ ପିଇକି ତାଙ୍କୁ ମାରିକି ପୋତି ଦେଇ ପଳେଇ ଯାଇଛନ୍ତି।
କିନ୍ତୁ ଏ ଲୋକାଲ ଲୋକ ନୁହଁ?
ଲୋକାଲ ଲୋକ ଏଠି ନୁହଁ। ଲୋକାଲ ଲୋକ ହେଇଥିଲେ ଆମର 20-25 ଖଣ୍ଡ ଗାଁ ଲୋକ ଏଠି ଯେତେବେଳେ ଏଠି ଆଇଥାନ୍ତେ, ଜାଣିଥାନ୍ତେ କି ଆମ ପୁଅ କି ପୁତୁରା କି ଝିଅ ମରିଛି ବୋଲି ସେ ଆସି କହିଥାନ୍ତେ କି ନାହିଁ? ଲୋକାଲ ଲୋକ ନୁହଁ, ବାହାର ଲୋକ ଏଠି ଆସିକି ତାକୁ ମଦ ଫଦ ପିଇକି ରାତିରେ ଆସିକି ତ ମର୍ଡ଼ର କରାଯାଇଛି।
ନିହାତି ଭାବରେ ଆମେ ଯଦି ଗୋଟେ କ୍ରାଇମ୍ ଘଟଣାକୁ ଦେଖିବା, ମୋଟାମୋଟି ଭାବରେ ମୋର ସହଯୋଗୀ ଦୀପକ ମଧ୍ୟ ମୋ ସହିତ ଅଛନ୍ତି। ଗୋଟେ ଉନ୍ମୟ ପାଢ଼ୀ କେସ୍ ପୂର୍ବରୁ ହୋଇଥିଲା, ତାପରେ ମଧ୍ୟ ପରଦା ହଟାଇବାରେ ପୋଲିସ ସକ୍ଷମ ହୋଇପାରିନଥିଲା। ଏବେ ପୁଣି ଗୋଟେ ସେ କୁଆଖାଇ ମଧ୍ୟ ପୁଣି ଗୋଟେ ଆତଙ୍କ ସୃଷ୍ଟି କରିଛି। କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଘଟିଛି ନିହାତି ଭାବରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କାହିଁକି ନା ଯଦି କହିବା ପୁରା ଘଟଣା କହିବା, ପୋଲିସ ପାଇଁ ସେଭଳି କୌଣସି ପ୍ରମାଣ ନାହିଁ। ଯେହେତୁ ଯେଉଁ ମୃତଦେହ ପଡ଼ିଛି ତାର କୌଣସି ଚିହ୍ନଟ ମଧ୍ୟ ଜଣାପଡ଼ୁନାହିଁ, ତେଣୁ ପୋଲିସ ପାଇଁ ତ ଚ୍ୟାଲେଞ୍ଜ ହେବ। କିନ୍ତୁ ପୂର୍ବ ଯେଉଁ କଥା କହିଲେ ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ପାଇଁ ଲାଗିଥିଲା 38 ଦିନ। ତା ପରବର୍ତ୍ତୀ ମୁହୂର୍ତ୍ତରେ କୁଆଖାଇ ନଦୀ ପଠାରୁ ଆଉ ଜଣେ ମହିଳାଙ୍କର ମୃତଦେହ ମଧ୍ୟ 2016 ମସିହାରେ ଜବତ ହୋଇଥିଲା, ତାହା ଏ ପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନାହିଁ ମୃତଦେହର।
ନିହାତି ବର୍ତ୍ତମାନ କ୍ରାଇମ୍ ଡିଟେକ୍ସନ ପ୍ରକ୍ରିୟା ସରିଛି ଏବଂ ମୃତଦେହକୁ କଢ଼ାଯିବ, ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ ସୁମନ୍ତ। ବର୍ତ୍ତମାନ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଯୁଗଳ କିଶୋର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏ ଯେଉଁ ବାରମ୍ବାର ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସୁଛି, ଏମିତି କ୍ରାଇମ୍ ଗୋଟେ ଉପରେ ଗୋଟିଏ ସଂଘଟିତ ହେଉଛି ରାଜଧାନୀରେ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ରାଜଧାନୀରେ ବର୍ତ୍ତମାନ ଯୋଉ ଲୋକ ସଂଖ୍ୟା ବଢିବାରେ ଲାଗିଛି ଏବଂ ଯୋଉ ଲିଭିଂ ଷ୍ଟାଇଲ ଲୋକମାନଙ୍କର ଯୋଉ ଭଳିଆ ପରିବର୍ତ୍ତନ ହଉଛି ଏବଂ ବିଭିନ୍ନ ପ୍ରକାର ସୋସିଆଲ ଫ୍ୟାକ୍ଟର ଯୋଉ ପ୍ରକାର ରହୁଛି, ସେଥିରେ କ୍ରାଇମଟା ଯୋଉ ରେଟରେ ଆପଣ ରିପୋର୍ଟିଂ ହଉଛି, ସେଟା ଗୋଟେ ବହୁତ ଆଲାର୍ମିଂ ନୁହେଁ। ତ ଏଭଳି ଭୁବନେଶ୍ୱର ଭଳିଆ ଗୋଟେ ଇନକ୍ରିଜିଂ ପପୁଲେସନ ଟ୍ରେଣ୍ଡ ଯୋଉଥିରେ ଅଛି, ସେଥିରେ କ୍ରାଇମ ହବ। ବଟ୍ କ୍ରାଇମଟାକୁ ଅନ୍ୟ ଅଲଗା ଦିଗରୁ କହିବାକୁ
ଟିକେ ସାର୍, ଆପଣଙ୍କୁ ରୋକିବାକୁ ଚାହିଁ, ବର୍ତ୍ତମାନ ଡିସିପିଙ୍କ ପ୍ରତିକ୍ରିୟା ମିଳୁଛି।
ଜଣଙ୍କର ହାତ ଦେଖାଯାଉଛି। ତେଣୁ ଗତକାଲି ରାତିରେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ଆସିଥିଲେ। ଲାଇଟ୍ ବ୍ୟବସ୍ଥା କରିକି ଆମେ ଏରିଆଟାକୁ ଯାଞ୍ଚ କରିଥିଲୁ ଏବଂ ରାତିରେ ଟେଣ୍ଟ ପକାଇକି ଏରିଆଟାକୁ ଗାର୍ଡ଼ କରି ରଖିଥିଲୁ। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍, ACP, IIC, ତାଙ୍କର ଟିମ୍, ସ୍ପେଶାଲ ସ୍କ୍ୱାଡ୍ ସମସ୍ତେ ଆସିଛନ୍ତି। ଘଟଣାର ଏରିଆଟାକୁ ସବୁ ଯାଞ୍ଚ କରାହେଇଛି। ତାପରେ ଆମର ଯେଉଁ 3D scanner ଅଛି କ୍ରାଇମ୍ ସିନ୍ର ଫଟୋଗ୍ରାଫିର, ତାକୁ 3D scan କରାହେଇଛି। ଏବେ 3D scan ସରିଛି। ତାପରେ ଆମେ ଡେଡ୍ ବଡ଼ିଟାକୁ ଯେଉଁଟା ବାଲିରେ ପୋତି ହେଇକି ରହିଛି, ତାକୁ ଆମେ ବାହାର କରିବୁ, ଇନକ୍ୱେଷ୍ଟ କରିବୁ ଏବଂ ପୋଷ୍ଟମର୍ଟମ୍ ପାଇଁ ଆମେ ତାକୁ ଏମ୍ସକୁ ପଠାଇବୁ। ଏବେ ଏଇ ପରିସ୍ଥିତିରେ ଆମେ ଯେତିକି ଜାଣିଛୁ, ଯେହେତୁ ଡେଡ୍ ବଡି ପୁରା ବାହାରି ନାହିଁ, ତାର ବିଷୟରେ କିଛି କହିବା ସମ୍ଭବ ନୁହେଁ। କିନ୍ତୁ ଆମେ ଆଶା କରୁଛୁ କୌଣସି ନା କୌଣସି ଥାନାରେ ମିସିଂ ରିପୋର୍ଟ ରୁଜୁ ହେଇଥିବ ଏବଂ ଯଦି କୌଣସି ମିସିଂ ରିପୋର୍ଟ ରୁଜୁ ହେଇଥିବ ଏବଂ ଇନକ୍ୱେଷ୍ଟ ପରେ ତାଙ୍କର ଆନୁମାନିକ ବୟସ, ତାଙ୍କର ପୁରୁଷ କି ସ୍ତ୍ରୀ, ତାଙ୍କର କପଡ଼ା, ତାଙ୍କର ଚପଲ ଇତ୍ୟାଦିକୁ ଆମେ ସର୍କୁଲେଟ୍ ମଧ୍ୟ କରିବୁ, ଜଣେଇବୁ ସମସ୍ତଙ୍କୁ। ଯଦି କୌଣସି ମିସିଂ ପର୍ସନ୍ ସାଙ୍ଗରେ ତାର ମ୍ୟାଚ୍ କରେ, ତାହେଲେ ଆମ ପାଇଁ ସୁବିଧା ହେବ। ଅଦରୱାଇଜ୍ ଆମେ ଆମର ଅନ୍ୟାନ୍ୟ ପ୍ରକ୍ରିୟାରେ ଆମେ ତାର ତଦନ୍ତ ଆରମ୍ଭ କରିବୁ।
ସାର୍, ବର୍ତ୍ତମାନ ତାକୁ ଦେଖିଲେ ବର୍ତ୍ତମାନ ଫିଜିକାଲ ଆଇରେ ତାଙ୍କର ମୁହଁ ଡିସାପିୟର, ପୁରା ନଷ୍ଟ ହେଇଛି ଆଉ ବଡି ତାକୁ ଚିହ୍ନିବା ବି କଷ୍ଟ ହବ ତ
ଚିହ୍ନିବା କଷ୍ଟ ହବ, ଚିହ୍ନିବା କଷ୍ଟ ହବ। ବଡି ଡିକମ୍ପୋଜ ହେଇଯାଇଛି, 3-4 ଦିନର ପୁରୁଣା ବଡି ଭଳିଆ ଲାଗୁଛି ଯାହା। କିନ୍ତୁ ତଥାପି ତା ପାଖରେ ଯାହା କ୍ଲୁ ଅଛି, ଚପଲ ହେଲା, ଡ୍ରେସ୍ ହେଲା ଏବଂ ତାଙ୍କର ଆନୁମାନିକ ବୟସ ହେଲା ଏବଂ FMT ଯେଉଁ ପୋଷ୍ଟମର୍ଟମ କରିବେ ତାଙ୍କର ରିପୋର୍ଟ ଆଧାରରେ ଆମେ ଚେଷ୍ଟା କରିବୁ ଏ କେସ୍କୁ ଡିଟେକ୍ସନ କରିବା।
ପୋଷ୍ଟମର୍ଟମ କେତେ ରିପୋର୍ଟ କେତେ ଭାଇଟାଲ ଏଠି ପୋଷ୍ଟମର୍ଟମ?
ବହୁତ ଭାଇଟାଲ ହେବ, ପୋଷ୍ଟମର୍ଟମ ରିପୋର୍ଟ ବହୁତ ଭାଇଟାଲ ହେବ।
ଓକେ ସାର୍, କ'ଣ ଲାଗୁଛି ତାଙ୍କୁ କିଏ ଏଠି ମାନେ?
ନାଇଁ, ଯେହେତୁ ଏଇ ଆଖପାଖ ଅଞ୍ଚଳର କୌଣସି ଲୋକ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଗତକାଲି ସନ୍ଧ୍ୟାରୁ ସମସ୍ତେ ପ୍ରାୟ ଜାଣିଲେଣି। ତାପରେ ସନ୍ଦେହଜନକ ଅବସ୍ଥାରେ ଏଇ ଜାଗାରେ ପୋତା ହେଇକି ଅଛି। ତେଣୁ ସନ୍ଦେହ ତ ହେଉଛି କି ଏଟା ନିହାତି ଅନନ୍ୟାଚୁରାଲ ଡେଥ୍ ଏବଂ ଏ ଆଖପାଖ ଅଞ୍ଚଳର ବାହାରର କୌଣସି ବ୍ୟକ୍ତି ହେଇଥାଇ ପାରନ୍ତି। ଏବେ ପୁରୁଷ ଏବଂ ମହିଳା କହିବା ଆମ ପାଖରେ ସମ୍ଭବ ନୁହେଁ।
ସାର୍, ଏମାନେ କହୁଛନ୍ତି କି ବହୁତ ଲୋକ ଏଠି ଆସିକି ମଦ ପଠା ଏଠି ମଦ
ହେଇଥାଇପାରେ। ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆମେ ରେକର୍ଡ କରୁଛୁ। ସେମାନେ ମଧ୍ୟ କିଛି କହୁଛନ୍ତି ସନ୍ଧ୍ୟା ସମୟରେ ଏଠି କିଛି ପିଲା ଲୋକ ଆସିକି ବସନ୍ତି ବୋଲି।
ସାର୍, ରାସ୍ତାର ସିସିଟିଭି କିଛି ଯାଞ୍ଚ କରାଯିବ କି ଯୋଉ ରାସ୍ତା?
ଆମେ ତଦନ୍ତ ପାଇଁ ଯାହା ଆବଶ୍ୟକତା ସବୁ କରିବୁ।
ନିଶ୍ଚିତ ଭାବରେ।
ତେବେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି। ଭୁବନେଶ୍ୱର ଡିସିପି ଯାହା ସ୍ପଷ୍ଟ କରିଛନ୍ତି, ଯାହା ବର୍ତ୍ତମାନ ତଦନ୍ତ ହୋଇପାରିବ, ଯାହା ଇନକ୍ୱାରି ପାଇଁ ଯେଉଁ କ୍ଲ୍ୟୁ ଦରକାର, ତେଣୁ ସେ ସଂକ୍ରାନ୍ତରେ ବର୍ତ୍ତମାନ
ନିହାତି ବର୍ତ୍ତମାନ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ମୃତଦେହକୁ ବାହାର କରାଯାଉଛି, ବର୍ତ୍ତମାନ ସେ ପ୍ରୋସେସ୍ ଆରମ୍ଭ ହୋଇସାରିଛି। ଆପଣ ମଧ୍ୟ ଦୃଶ୍ୟ ଦେଖିପାରୁଛନ୍ତି, ଯେହେତୁ ଅର୍ଦ୍ଧଗଳିତ ଅବସ୍ଥାରେ ଅଛି ମୃତଦେହଟି, ଠିକ୍ ଭାବରେ ଚିହ୍ନି ହେଉନାହିଁ, କିନ୍ତୁ ପାଖାପାଖି ଲୋକଙ୍କର ପ୍ରତିକ୍ରିୟା ଏବଂ କେଉଁ ପରିସ୍ଥିତିରେ କ'ଣ ମୃତ୍ୟୁ ହେଲା ସେସବୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତନାଘନା କରିବ ଏବଂ ଶବ ବ୍ୟବଚ୍ଛେଦ ମଧ୍ୟ କରାଯିବ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯେଉଁ କଥା ଆପଣ ଶୁଣୁଥିଲେ, ଡିସିପି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ପ୍ରାଇମେରୀ ଯାହା ସସ୍ପେକ୍ଟ ରହିଛନ୍ତି କିମ୍ବା ପ୍ରାଇମେରୀ ଯାହା ସବୁ ଆସ୍ପେକ୍ଟ ରହିଛି ପ୍ରତ୍ୟେକ ଆତ୍ମହତ୍ୟା କିମ୍ବା ହତ୍ୟାକାଣ୍ଡର, ଏସବୁ ବର୍ତ୍ତମାନ ପୋଲିସ ତଦନ୍ତ ପରିସରଭୁକ୍ତ ଅଛି ଏବଂ ପୋଲିସ ସେଇ ହିସାବରେ ଆଗକୁ ନେବ ପ୍ରୋସିଡିଂକୁ। କିନ୍ତୁ ଭୁବନେଶ୍ୱରରେ ଏମିତି ବାରମ୍ବାର ଯେଉଁ କାଣ୍ଡ ଘଟୁଛି, ବାରମ୍ବାର ଯେଉଁ ହତ୍ୟା ଏବଂ ଘଟଣା ଆମ ନଜରକୁ ଆସୁଛି, ୟା ପଛର କାରଣଟି କ'ଣ?
ଆପଣ ଯୋଉ କଥା ମତେ ଏଇ ପ୍ରଶ୍ନଟି ପଚାରିଥିଲେ, ମୁଁ ଉତ୍ତର ଦଉଥିଲି, ବୋଧେ କଟିଗଲା, ଲାଇନ କନେକ୍ସନ ହେଇପାରିଲାନି। ଦେଖନ୍ତୁ, ଭୁବନେଶ୍ୱରର ପପୁଲେସନ ଯୋଉ ରେଟରେ ବଢୁଛି, ଭୁବନେଶ୍ୱରରେ ଲୋକମାନଙ୍କର ସୋସିଆଲ ତାଙ୍କର ଲିଭିଂ ଷ୍ଟାଇଲ ଯୋଉ ପ୍ରକାର ପରିବର୍ତ୍ତନ ହଉଛି, ସେ ସବୁକୁ ଯଦି ଆମେ ଆଲୋଚନାକୁ ନେବା ଏବଂ ପର୍ଯ୍ୟାଲୋଚନାକୁ ନେବା ଏବଂ ଅନ୍ୟାନ୍ୟ କମ୍ପାରେଟିଭଲି ଅଲଗା ସ୍ଥିତି ମାନଙ୍କୁ କମିଶନରେଟ ଯୋଉଠି ଅଛି, ଯୋଉ ରାଜ୍ୟମାନଙ୍କର ଅଛି, ଯୋଉ ସହର ମାନଙ୍କର ଅଛି, ସେଟାକୁ ଯଦି ଆମେ ଗୋଟେ କମ୍ପାରେଟିଭ ଷ୍ଟଡି ନେବା, ତାହେଲେ ଭୁବନେଶ୍ୱରରେ ଯୋଉ କ୍ରାଇମ ରେଟ୍ ଅଛି, ସେଟା ଅଲଗା କମିଶନରେଟ ଅପେକ୍ଷା କ୍ରାଇମ ରେଟରେ ଆର କମ ଅଛି। ତ।
ତ ଯେହେତୁ ରିପୋର୍ଟିଂ ହଉଛି, ମର୍ଡର କେସ୍ ରିପୋର୍ଟିଂ ହଉଛି, ଆମକୁ ଗୋଟେ ଆଲାର୍ମିଂ ସୃଷ୍ଟି ହଉଛି ଯେ ହଁ, ଏଠି ଗୋଟେ ମର୍ଡର ହେଇଗଲା, ସେଠି ଗୋଟେ ଅନଆଇଡେଣ୍ଟିଫାଇଡ ଡେଡ୍ ବଡି ମିଳିଲା, ଅମକ ମିଳିଲା। ସେଗୁଡ଼ା ଆମର ଗୋଟେ ନିଶ୍ଚିତ ଭାବରେ ଜନସାଧାରଣ ମନରେ ଗୋଟେ ଉତ୍କଣ୍ଠା ଜାତ ହବ। ତ ଆପଣ ଦେଖନ୍ତୁ, ବିଗତ ଦିନ ମାନଙ୍କରେ ଯେଉଁଗୁଡ଼ିକ ସେନ୍ସେସନାଲ ମର୍ଡର କେସ୍ ଯୋଉଠି ହେଇଛି, ଆପଣଙ୍କର କଟାମୁଣ୍ଡ କଥା କୁହନ୍ତୁ ବା ଅଲଗା ମର୍ଡର କେସ୍ ଗୁଡ଼ା କଥା କୁହନ୍ତୁ, ଯୋଉଗୁଡ଼ା ଭାରି ଡିଫିକଲ୍ଟ ଥିଲା ପୋଲିସ ପାଇଁ, ଗୋଟେ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ ତାକୁ ଡିଟେକ୍ଟ କରିବା ପାଇଁ, ତାକୁ ଅନଆର୍ଥ କରିବା ପାଇଁ, ସେଥିରେ କମିଶନରେଟ ପୋଲିସ ସକ୍ସେସଫୁଲି ସବୁ ଗୁଡ଼ିକ ସବୁ କ୍ଷେତ୍ରରେ ଗୋଟିଏ କେସ୍ ବି ଛାଡି ନାହିଁ, 100% ଡିଟେକ୍ସନ କରିଛି। ଆମେ ବର୍ତ୍ତମାନ ଦେଖିବା ଏଇ କେସ୍ ଟିକେ ପୋଲିସ କେତେ ଦିନ ଭିତରେ ଏବଂ କେତେ ସମୟ ଭିତରେ ପୋଲିସ ସେଇ କେସ୍ଟିକୁ ଡିଟେକ୍ଟ କରିପାରୁଛି।
ନିହାତି ପୋଲିସ ବର୍ତ୍ତମାନ ଆକ୍ଟିଭଲି ସେ ଜିନିଷକୁ ଷ୍ଟଡି କରୁଛି ଏବଂ ଯେହେତୁ ମୃତଦେହକୁ ବାହାରକୁ କଢ଼ାଯାଇ ସାରିଛି, କେଉଁ ପରିସ୍ଥିତିରେ କ'ଣ କାହାର ମୃତ୍ୟୁ ହେଲା, କାହାର ସେ ମୃତଦେହ, ସେ ସବୁ ନେଇକି ବର୍ତ୍ତମାନ ଛାନଭିନ ଚାଲିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। ସୁମନ୍ତ, ପୁଣି ଥରେ ଯିବ ଆପଣଙ୍କ ପାଖକୁ। ବର୍ତ୍ତମାନ ତ ମୃତଦେହ କଢ଼ାଯାଇ ସାରିଛି, ବର୍ତ୍ତମାନର କ'ଣ ପ୍ରୋସିଡ୍ କରାଯାଉଛି?
ଯଦି ଆମେ କହିପାରିବା, ପୁରୁଷ ବର୍ତ୍ତମାନ ଜଣାପଡ଼ିଲା, ସେ ମହିଳା ନୁହନ୍ତି। ଯେଉଁ ଆଉଟସ୍କଟ୍ ଭୁବନେଶ୍ୱରରେ ଯେଉଁ କୁହାଯାଉଥିଲା କିଛି ମହିଳା ଜଣେ ନିଖୋଜ ଅଛନ୍ତି, ତା ମିଛ। ତେଣୁ ଏବେ ଆପଣଙ୍କୁ ଯେଉଁ ଭିଜୁଆଲ୍ ଆମେ ଦେଖେଇବୁ, ତା ପକେଟରେ, ସେ ମୃତ ବ୍ୟକ୍ତିଙ୍କ ପକେଟରେ କ'ଣ ରହିଛି ଏଭିଡେନ୍ସ ବା କ୍ଲ୍ୟୁ ରହିଛି, ତେଣୁ ତାକୁ ନେଇ ଯାଞ୍ଚ କରାଯାଉଛି ଏବଂ କେଉଁ କେଉଁ ଜାଗାରେ କ୍ଷତ ଚିହ୍ନ ରହିଛି। ଏବଂ କାରଣ ଯେଉଁ ମର ଶରୀର ବାହାରିଲା, ହଠାତ୍ ଓଲଟେଇକି ତାଙ୍କୁ ରଖାଯାଇଥିଲା ଏବଂ ଗୋଟେ ସାଇଡ଼୍ରେ ତାଙ୍କ ମୁହଁକୁ ବୁଲାଯାଇଛି। ଅର୍ଥାତ୍ ଯାହା ଜଣାପଡ଼ୁଛି, ଯେଉଁ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଟିମ୍ ରହିଛି, ୟାକୁ ନେଇକି ଯାଞ୍ଚ କରାଯାଉଛି, କାରଣ କେଉଁ କେଉଁ ଜାଗାରେ ଦାଗ ରହିଛି ଏବଂ କିଭଳି ଭାବରେ ହତ୍ୟା ମରାଯାଇଛି, ତେଣୁ ସେ ସଂକ୍ରାନ୍ତରେ ବର୍ତ୍ତମାନ ଇନକ୍ୱାରି ହେଉଛି। ଅର୍ଥାତ୍ ମୃତ ବ୍ୟକ୍ତିର ପରିଚୟ ଜାଣିବା ପାଇଁ ପୋଲିସକୁ ଯଦିଓ କାଠିକର ପାଠ ହେଇପାରେ, ସହଜ ମଧ୍ୟ ହେଇପାରେ, ଯଦି ମୁହଁଟା ସମ୍ପୂର୍ଣ୍ଣ ନଷ୍ଟ ହେଇନି, କାରଣ ଏକ ପ୍ରକାର ମୁହଁ ନଷ୍ଟ ହେଇଛି କିଛି ମାତ୍ରାରେ, ଯଦି ମୁହଁଟା ସମ୍ପୂର୍ଣ୍ଣ ନଷ୍ଟ ହେଇନି, ନଷ୍ଟ ହେଇଥିବ, ତାହେଲେ ସ୍କେଚ୍ ପୁଣି ଜାରି କରିବ ପୋଲିସ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଫଟୋ ଲଗାଇବ ଏବଂ ବିଭିନ୍ନ ଥାନାକୁ ମଧ୍ୟ କମ୍ୟୁନିକେଟ୍ କରିବ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛି, ତେଣୁ ତାଙ୍କର ଟେକ୍ନିକାଲ ଟିମ୍ ଯେଉଁ ଅଛନ୍ତି, ତେଣୁ ସେମାନେ ବିଭିନ୍ନ ଦିଗକୁ ବର୍ତ୍ତମାନ ଅନେକ ଅନୁଧ୍ୟାନ କରୁଛନ୍ତି। ଏବେ ବର୍ତ୍ତମାନ ପାଣି ବଟଲ ପହଞ୍ଚିଲା, କାରଣ ସେ ପାଣି ମାରିକି ବର୍ତ୍ତମାନ ସେ ମୁହଁକୁ ଧୋଇବେ, ଚେଷ୍ଟା କରିବେ ଯେ ପ୍ରକୃତରେ ମୁହଁ କେତେ ପରିମାଣରେ ନଷ୍ଟ ହେଇଛି, କାରଣ ଯେହେତୁ ବାଲି ସାଲୁବାଲୁ ହେଇଯାଇଛି ମୁହଁ ସାରା, ତେଣୁ ତାକୁ ନେଇକି ମଧ୍ୟ ଅନୁଧ୍ୟାନ ରହିବ। ଏବଂ ଏଇ ଯେଉଁ ତାଙ୍କର ତିନୋଟି ପକେଟ୍ ଯାଞ୍ଚ ହେଲାଣି, ଯେଉଁ ସାଇଡ଼୍ ପକେଟ୍ ଆଉ ପଛପଟ ପକେଟ୍ ମଧ୍ୟ ରହିଛି। ଦେଖନ୍ତୁ, ପାଣି ବର୍ତ୍ତମାନ ଢଳା ହେଉଛି ଏବଂ ପାଣି ମଧ୍ୟ ପୋଲିସ ସେଥିପାଇଁ ପାଣି ଢାଳୁଛି ଯେ ଦାଗ ଦେଖୁଛି, କାରଣ କେଉଁଭଳି ଭାବରେ ଦାଗ ହେଇଛି କି ନାହିଁ ତାକୁ ଅନୁଧ୍ୟାନ କରୁଛି। ଏବଂ ସେ ଦୃଷ୍ଟିକୋଣରୁ ସବୁଠୁ ବଡ଼ କଥା ହେଉଛି କି ବନ୍ଦିତା, ଅନେକ ତଥ୍ୟ ବର୍ତ୍ତମାନ ପୋଲିସ ପାଖରେ ଲାଗିପାରେ, କାରଣ ଯେଉଁ ତିନୋଟି ପକେଟ୍ ଚେକ୍ କଲା, ପକେଟ୍ରେ କିଛି ନାହିଁ ପ୍ରମାଣ, ଏକଥା ମଧ୍ୟ ପୋଲିସ ଜାଣିଛି। ଏବେ କିନ୍ତୁ କଥା ହେଉଛି, ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ଯେହେତୁ ମୋର ସହଯୋଗୀ ବର୍ତ୍ତମାନ ଦୀପକ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସେ ନଜର ରଖିଥିଲେ ଏବଂ ଦେଖୁଥିଲେ ଏଭିଡେନ୍ସ ଗୁଡ଼ିକୁ, ଯେ କ'ଣ ଆପଣ ଦେଖୁଥିଲେ ଯେତେବେଳେ ପୋଲିସ କାଢ଼ୁଥିଲା?
ଦେଖନ୍ତୁ ସୁମନ୍ତ, ଆମେ ଯଦି କହିବା ଯେଉଁ ମୃତଦେହଟି ମିଳିଥିଲା ତାହା ଜଣେ ଯୁବକର ଏବଂ ସେ ଏକ ଜିନ୍ସ ପ୍ୟାଣ୍ଟ ପିନ୍ଧିଛନ୍ତି ଏବଂ ଏକ ଧଳା ସାର୍ଟ ମଧ୍ୟ ପିନ୍ଧିଛନ୍ତି। ତ ନିହାତି ଭାବରେ କେଉଁଠି ନା କେଉଁଠି ଆମେ ଯଦି କହିବା ପୁରା ଘଟଣାକୁ ସନ୍ଦେହକୁ ଅଧିକରୁ ଅଧିକ ଦୃଢ଼ୀଭୂତ ହେଉଛି। ଏଥିପାଇଁ ହେଉଛି ଯେହେତୁ ତାଙ୍କ ମୁହଁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଯେଉଁ ଯୁବକ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି କିମ୍ବା ଜବତ କରାଯାଇଛି, ସେ ମୃତଦେହ ଯେ ଏକ ଜିନ୍ସ ପ୍ୟାଣ୍ଟ ପିନ୍ଧିଛି, ପ୍ୟାଣ୍ଟ ଭିତରୁ ତା ପକେଟ ମଧ୍ୟ କିଛି ବି ବାହାରିନି। ତ ତାଙ୍କୁ କିଭଳି ଭାବରେ ହତ୍ୟା କରାଯାଇଛି ତାହା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି। ଏଥିପାଇଁ ପୋଲିସ ସମ୍ପୂର୍ଣ୍ଣ ମର ଶରୀରକୁ ଅର୍ଥାତ୍ ମୃତଦେହକୁ ଏବେ ତନାଘନା କରୁଛି, ଯାଞ୍ଚ କରୁଛି। ବିଶେଷ କରି ତାଙ୍କ ମୁହଁ ଯଦିଓ ସ୍ପଷ୍ଟ ଭାବରେ ବାରି ହେଉନାହିଁ, ତେଣୁ ହୁଏତ ଆଶଙ୍କା କରାଯାଉଛି ଯେ ତାଙ୍କ ମୁହଁରେ।
ଏଇଟା ପ୍ରି ପ୍ଲାନିଂ ଏଠି କରାଯାଇଛି ନା ଏଠୁ ବାହାରୁ ଆଣିକି ମାରିକି ଫୋପଡ଼ା ଯାଇଛି?
ଦେଖନ୍ତୁ, ପ୍ରାଥମିକ ଅବସ୍ଥାରେ ତାହା କହିବା ସମ୍ଭବ ନୁହଁ, କିନ୍ତୁ ଅଧିକାଂଶ ସମୟରେ ଆମେ ଦେଖିଛେ ଯେ କୁଆଖାଇ ନଦୀ ପଠାରେ ଅଧିକାଂଶ ମୃତଦେହ ମିଳିଥାଏ, ଅଧିକାଂଶ ମର୍ଡର ମଧ୍ୟ ଏହି ଘଟଣାସ୍ଥଳରେ ହୁଏ। ତେଣୁ ନିହାତି ଭାବରେ ଯଦି ଆମେ କହିବା ଉନ୍ମୟ ପାଢ଼ୀ ହତ୍ୟା ଘଟଣା କଥା କୁହନ୍ତୁ କିମ୍ବା 2016 ମସିହାରେ ଜଣେ ଯୁବତୀଙ୍କୁ ହତ୍ୟା କରି ଫିଙ୍ଗିଦେବା ଘଟଣା କୁହନ୍ତୁ, ଏ ଘଟଣା ଦୁଇଟି ଦେଖିଲେ ନିହାତି ଭାବରେ କୋଉଠି ନା କେଉଁଠି ଆଶଙ୍କା ହେଉଛି କିମ୍ବା ପ୍ରଶ୍ନ ହେଉଛି ଯେ ସମାନ ଢଙ୍ଗରେ ନିହାତି ଭାବରେ ପୋଲିସ ପାଇଁ ତ ଚ୍ୟାଲେଞ୍ଜ ହେବ, କାହିଁକିନା ଯେହେତୁ ମୃତଦେହର କୌଣସି କିଛି ସୁରାକ ପାଉନି କିମ୍ବା କୌଣସି ପ୍ରମାଣ ନାହିଁ, ତ ନିହାତି ଭାବରେ ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ।
ନା କିନ୍ତୁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ନୁହଁ?
କିନ୍ତୁ ତା ମାନେ ନୁହଁ ଯେ ପୋଲିସ ଯେହେତୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ଆଧାରରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ତା ସହିତ କମିଶନର ପୋଲିସର ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାରେ ଅଛନ୍ତି, ଭୁବନେଶ୍ୱର ଡିସିପି ଅଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ମେଥଡ଼ରେ ଏବେ ପୋଲିସ ତନାଘନା ଆରମ୍ଭ କରିଛି।
ଆଚ୍ଛା, ନିହାତି ସାଇଣ୍ଟିଫିକ୍ ମେଥଡ଼ରେ ପୋଲିସ ବର୍ତ୍ତମାନ ଇନକ୍ୱାରି ଆରମ୍ଭ କରିଛି। ଯେହେତୁ ଦୁଇଟି, ତିନୋଟି, ଚାରୋଟି ପକେଟ୍ ଚେକ୍ କରାଗଲା ଏବଂ ତା ସାଙ୍ଗରେ ମଧ୍ୟ ପାଣି ଢଳା ହେଲା ବଡ଼ି ଉପରେ, କେଉଁଠି ଦାଗ ଅଛି କି ନାହିଁ ଦେଖାଯାଉଛି ଏବଂ ମୁହଁର ଫେସ୍କୁ ମଧ୍ୟ ଜାଣିବା ପାଇଁ ମଧ୍ୟ ଏଠି ପୋଲିସ ଚେଷ୍ଟା କରୁଛି। ଯେଉଁ ହାଇ ଟେକ୍ନୋଲୋଜି ମେସିନ୍ ଲାଗିଥିଲା, ଯେଉଁ କ୍ୟାମେରା ଲାଗିଥିଲା ଟାଇମ୍ ଡିଟେକ୍ସନ୍ କରିବା ପାଇଁ, ତେଣୁ ସେଇ ଆଧାରରେ ବର୍ତ୍ତମାନ ୱାର୍କଆଉଟ୍ କରୁଛି ପୋଲିସ। କାରଣ ଇଏ ମଧ୍ୟ ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ, ଯାହା ବର୍ତ୍ତମାନ ସହଯୋଗୀ ଦୀପକ କହୁଥିଲେ ଉନ୍ମୟ ପାଢ଼ୀ
କିଛି ଗୋଟେ ସୁରାକ, କିଛି ଗୋଟିଏ ଚିହ୍ନ ଯାହାଥିରୁ ସ୍ପଷ୍ଟ ଜଣା ପଡ଼ିପାରିବ କିମ୍ବା କିଛି ଗୋଟେ ସୁରାକ, ସେଇ ଆଧାରରେ ବର୍ତ୍ତମାନ ପୋଲିସ ଆଗକୁ ତଦନ୍ତକୁ ନେବ। ସେଇ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।